ଭାରତୀୟ କ୍ରିକେଟ ଟିମ୍ର ଏକଦା ଭରସାଯୋଗ୍ୟ କ୍ରିକେଟର ଥିଲେ ଯୁବରାଜ ସିଂ। 2019 ମସିହାରେ ସେ ଖେଳରୁ ବିରତି ନେବା ଘୋଷଣା କରିଦେଲେ, କିନ୍ତୁ ଏବେ ବି ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ତେବେ ଏଭଳି ଜଣେ ଚର୍ଚ୍ଚିତ ଚେହେରା ତଥା ସେଲିବ୍ରିଟିଙ୍କ ପରିବାରକୁ ଧମକ ମିଳିବା କଥା କହିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ମହିଳା ଦେଇଛନ୍ତି ଏଭଳି ଧମକ। ଆଉ ମହିଳା ଜଣକ ଧମକ ଦେଇଛନ୍ତି ଯେ ଯୁବରାଜ ସିଂଙ୍କ ମାଆଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବେ। ଯୁବରାଜଙ୍କ ମା ସବନମ ସିଂଙ୍କୁ ଧମକ ଦେଇ 40 ଲକ୍ଷ ଟଙ୍କା ମାଗିଥିବା ସେହି ମହିଳାଙ୍କୁ ଦିଲ୍ଲୀ ପୋଲିସ ବାନ୍ଧି ନେଇଛି। ଖବର ଅନୁସାରେ, ଏକ ମିଥ୍ୟା ମାମଲାରେ ଫସାଇବାର ଧମକ ଦେଇ ମହିଳା ଜଣକ ସବନମଙ୍କୁ ମୋଟା ଅଙ୍କର ଅର୍ଥ ମାଗିଥିଲେ। ତେବେ ଟଙ୍କା ଭରି ବ୍ୟାଗ୍ ସହ ପୁଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ମହିଳା ଜଣକ ହେମା କୌଶିକ ଓରଫ ଡିମ୍ପି। ଯୁବରାଜଙ୍କ ସାନ ଭାଇ ଜୋରାବର ସିଂ ମାନସିକ ଅବସାଦରେ ଆକ୍ରାନ୍ତ ଥିବାରୁ ତାଙ୍କ ଯତ୍ନ ନେବାକୁ ଡିମ୍ପିଙ୍କୁ ତାଙ୍କ ଘରେ ନିଯୁକ୍ତି ମିଳିଥିଲା। ମାତ୍ର ତାଙ୍କ ବ୍ୟବହାର ଠିକ୍ ନ ଲାଗିବାରୁ ପ୍ରାୟ 15 ଦିନ ପରେ ସବନମ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଏହାପରେ ଡିମ୍ପି ଯୁବରାଜଙ୍କ ମାଙ୍କ ନିକଟକୁ ଫୋନ୍ କରି 40 ଲକ୍ଷ ଟଙ୍କା ନଦେଲେ ତାଙ୍କ ପରିବାରକୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ମାତ୍ର ଏତେ ଟଙ୍କା ହଠାତ୍ ଯୋଗାଡ଼ କରିବା ସହଜ ନୁହେଁ କହି ପ୍ରଥମେ 5 ଲକ୍ଷ ଦେବାକୁ ରାଜି ହୋଇଥିଲେ ସବନମ। ତେବେ ପୁଲିସ ପାଖକୁ ଅଭିଯୋଗ ଯିବା ପରେ ଡିମ୍ପିକୁ କାବୁ କରିନେଇଥିଲା ଦିଲ୍ଲୀ police. Bureau report, Mobile News 24/7।